ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ ଘଟଣାରେ ୫ ଜଣ ସିନିୟର ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଏହି ଛାତ୍ରଙ୍କୁ ୬ ମାସ ପାଇଁ ହଷ୍ଟେଲ ଏବଂ କ୍ୟାମ୍ପସରୁ ବାହାର କରିଦିଆଯାଇଛି। ଆଣ୍ଟି ରାଗିଂ ସେଲ୍ କମିଟିର ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହୋଇଥିବା କହିଛନ୍ତି ମେଡିକାଲ କଲେଜର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସୁଚିତ୍ରା ଦାସ। ଏହି ୫ ସିନିୟର ଯେଉଁ ଛାତ୍ର ଡାକ୍ତରୀ ଛାତ୍ର ରହିଛନ୍ତି, ସେମାନଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହେବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ସେପଟେ ଆଉ ଏକ ରାଗିଂ ନେଇ ଅଭିଯୋଗ ହୋଇଥିବା ସୂଚନା ଦେଇଛନ୍ତି କଲେଜ ଅଧ୍ୟକ୍ଷ।
ଆଣ୍ଟି ରାଗିଂ କମିଟିର ଆମର ଯେତେ ଜଣ ମେମ୍ବର ଅଛନ୍ତି, ସମସ୍ତଙ୍କ ପ୍ରେଜେନ୍ସରେ ତାକୁ ଡିସ୍କସନ୍ କରାହେଲା, ତାଙ୍କ ସହିତ ଇଣ୍ଟରାକ୍ସନ୍ କରାଗଲା। ଯେଉଁମାନଙ୍କୁ ଭିକ୍ଟିମାଇଜ୍ ମାନେ ଯେଉଁମାନେ ରେଗିଂ କରିଛନ୍ତି ସେମାନଙ୍କୁ ଡାକିକି ବି ପଚରାଗଲା। ତେଣୁ ତାପରେ କମିଟିର ସମ୍ମତି କ୍ରମେ ସମସ୍ତଙ୍କର ଏଇଟା ନିଷ୍ପତ୍ତି ନିଆଗଲା ଯେ ଯେଉଁମାନେ ରେଗିଂ କରିଛନ୍ତି ବୋଲି ଆମକୁ ଅଲରେଡ଼ି ଲିଖିତ ଆକାରରେ ମିଳିଛି, ସେମାନଙ୍କୁ ଆମେ ୬ ମାସ ତାଙ୍କୁ ନିଲମ୍ବିତ କରିବୁ ଏଇଠି ହଷ୍ଟେଲରୁ।
ମିଟିଂରେ ଯେଉଁ ପିଲାମାନେ ରାଗିଂ ସଫର ହେଇଛନ୍ତି, ସେମାନେ ଆଣ୍ଟି ରାଗିଂ ସେଲ୍ ଯେଉଁଟା UGC cell ଅଛି, ସେଠି କମ୍ପ୍ଲେନ୍ ଦେଇଛନ୍ତି। ଆଉ ଗୋଟେ ପେରେଣ୍ଟ ମଧ୍ୟ ତାଙ୍କର ଡିନ୍କୁ କମ୍ପ୍ଲେନ୍ ଦେଇଛନ୍ତି। ସେ ବେସିସ୍ରେ ଆମର କମିଟିରେ ଏନକ୍ୱାରି ହେଲା ଆଉ ଡିନ୍ ମଧ୍ୟ ଗୋଟେ ରିପୋର୍ଟ ଦେଇଛନ୍ତି ୫ଟା ପିଲା ଅଗେନଷ୍ଟରେ। ବିଏନପୁର ଥାନାରେ ଆଜି ଏଫଆଇଆର୍ ରେଜିଷ୍ଟର ହେବ। ଏଫଆଇଆର୍ ରେଜିଷ୍ଟର ହେଲା ପରେ ତାଙ୍କ ନାଁରେ ପୋଲିସ ଆମେ ତଦନ୍ତ କରିବୁ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ।